ଗାଁରେ ବୁଲିଲେ ଦନ୍ତା, ସେ ପୁଣି ଗୋଟେ ନୁହେଁ, ଦୁଇ ଦୁଇଟି ଜଙ୍ଗଲୀ ଦନ୍ତା, ଯାହାକୁ ଦେଖି ଭୟଭୀତ ପୁରା ଗାଁ। ତେବେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି ଜଙ୍ଗଲୀ ଦନ୍ତା। ଆନନ୍ଦପୁର ବନଖଣ୍ଡ ଦେଓଗାଁ ବନାଞ୍ଚଳରେ ବୁଲିଲେ ଦୁଇଟି ଦନ୍ତା ହାତୀ। ପଡ଼ୋଶୀ ଯାଜପୁର ଜିଲ୍ଲା ଟମକା ଅଞ୍ଚଳରୁ ଦେଓଗାଁ ବନାଞ୍ଚଳ ଜନବସତି ଆଡ଼କୁ ପଳାଇ ଆସିଥିବା ନେଇ ବନ ବିଭାଗ ସୂଚନା ଦେଇଛି। ଦରଣ୍ଡିପାଳ, ରିକୁଟିଆ, ପଡ଼ିଆପାଳ ଗ୍ରାମରେ ବୁଲୁଛନ୍ତି ଗଜରାଜ। ଏ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଗାଁରେ ବୁଲି ଲୋକଙ୍କୁ ସତର୍କ କରାଉଛି ଏବେ ଦେଓଗାଁ ବନ ବିଭାଗ। ଗ୍ରାମବାସୀଙ୍କର କିଛି କ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଥିବା ବେଳେ ଜଙ୍ଗଲୀ ହାତୀ ଦୁଇଟିଙ୍କୁ ଦେଖି ଗାଁ ଲୋକେ ଘରୁ ବାହାରିବାକୁ ଏବେ ଭୟ କରୁଛନ୍ତି। ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।